ନମସ୍କାର, ଆଜି ଗୋଟେ ମୁଁ ନୂଆ ରେସିପି ଆଣିଛି। ଏଠି ଆପଣମାନେ ଦେଖିପାରୁଥିବେ ଜିନିଷଟା କ'ଣ। ଏଇଟା ହେଉଛି ଅଣ୍ଡା ଆଉ ଆଳୁର ଗୋଟେ ଗ୍ରେଭି ତରକାରୀ। ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଚାଲନ୍ତୁ ତିଆରି କରିବା। 4ଟି ଅଣ୍ଡା ନେଇଛି, 2ଟା ଆଳୁ, 4ଟା ଟମାଟୋ, 4ଟା ପିଆଜ ଆଉ ଅଦା ରସୁଣ। ଏତିକି ଏତିକି ଆପଣ ଦେଖିପାରୁଥିବେ। ତାପରେ ଏଠି ବାଟିବା ପାଇଁ ମୁଁ ଗୋଟେ ଜାର୍ ନେଇଯାଇଛି। ତା ଭିତରେ ମୁଁ ଅଦା ରସୁଣଟିକୁ ଟିକେ ଟିକେ ଛେଚିକି ପକାଇ ଦେଇଛି। ଆଉ ଗୋଟେ ପିଆଜ, ଯେଉଁ 4ଟି ପିଆଜ ନେଇଥିଲି ତା ଭିତରୁ ଗୋଟେ ପିଆଜକୁ କାଟିକି ଏମିତି ବାଟିବା ପାଇଁ ନେଇଛି। ଏବେ ଅଣ୍ଡାର ଚୋପା ଛଡ଼େଇକି ରଖିଛି, ଆଳୁକୁ ବି ଏମିତି କାଟିକି ରଖିଛି, ଆଉ ପିଆଜ ଯେଉଁ 3ଟି ଥିଲା ତାକୁ ବି ମୁଁ ସ୍ଲାଇସ୍ରେ କାଟିକି ରଖିଛି। ଏବେ କଢ଼ାଇ ବସେଇକି ତେଲ ଗରମ କରିନେବା। ତେଲ ଟିକେ ଅଧିକା ପକାଇବା, ଯେହେତୁ ଆମେ ଢାବା ଷ୍ଟାଇଲର ତିଆରି କରୁଛୁ, ରେଷ୍ଟୁରାଣ୍ଟ ଟାଇପ୍ର, ତ ଆମକୁ ତେଲର ଆବଶ୍ୟକତା ଟିକେ ବେଶୀ ପଡ଼ିବ। ତାପରେ ଆମେ ଆଳୁ ସବୁକୁ ତେଲରେ ଫ୍ରାଏ କରି ନେବା ଭଲ କରିକି। ଯେପର୍ଯ୍ୟନ୍ତ ଆଳୁ ଭଲ ଭାବେ ସିଝି ନ ଯାଉଛି, ଫ୍ରାଏ ହେବ, ସେତେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଫ୍ରାଏ ହେଇଗଲା, ଏବେ କାଢ଼ି ନେଲେ। ଅଣ୍ଡାକୁ ଆମେ ଟିକେ ଟିକେ କଟ୍ ଲଗାଇଦେବା, କାହିଁକି ନା ଯଦି ଆମେ କଟ୍ ନ ଲଗାଇବା, ଅଣ୍ଡାକୁ ଏମିତି ତେଲରେ ଛାଡ଼ିଦେଲେ ଇଏ ତା'ର ଉପରେ ସ୍କିନ୍ଟା ବହୁତ ଫାଟେ, ତ ଛିଟିକିକି ତେଲ ଗରମ ପଡ଼ିଯିବ ଉପରେ। ସେଥିପାଇଁ ଆମେ ଟିକେ ଟିକେ କଟ୍ ଲଗାଇଦେବା। ଏବେ ସେଇ ଗରମ ତେଲରେ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଦେଇକି ଆମେ ଅଣ୍ଡା ଗୁଡ଼ିକୁ ତେଲରେ ଭଲ କରିକି ଭାଜି ନେବା। ଅଣ୍ଡା 4ଟିକୁ ଆମେ ଏମିତି ତେଲରେ ଭାଜିଦେବା। ସେ ଉପର ସ୍କିନ୍ଟା ଯେତେବେଳେ ପର୍ଯ୍ୟନ୍ତ ଲାଲ ଟିକେ ହେଇଯିବ, ତ ଅଣ୍ଡାକୁ ଆମେ ଭାଜିକି ଏମିତି କାଢ଼ି ନେବା। ଆମର ଅଣ୍ଡା ଗୁଡ଼ିକ ଭଜା ହେଇଗଲା, ଆମେ ଏହାକୁ କଡ଼ାଇରୁ କାଢ଼ି ନେଲେ। ଆଉ ଯେଉଁ ଯେତିକି ବଳକା ତେଲ ଥିଲା, ସେଇ ବଳକା ତେଲରେ ମୁଁ ଟିକେ ଧନିଆ ନେଇଛି ଗୋଟା, ଆଉ ଗରମ ମସଲାରେ ତେଜପତ୍ର 2ଟା, 2ଟା ଇଲାଇଚି, ଖଣ୍ଡେ ଡାଲଚିନି, ୟାକୁ ବି ଆମେ ସେଇ ତେଲରେ ପକାଇ ନେବା। ଏବେ ପିଆଜ ଯେଉଁ କଟା କରିକି ରଖିଥିଲେ ତାକୁ ବି ଆମେ ପକାଇ ନେବା ତେଲରେ ଆଉ ଭାଜିବାକୁ ଦେବା। ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା ସେଇ ତେଲରେ। ଆପଣଙ୍କୁ ଏଇଠି ତେଲ ମୋର ଟିକେ କମ୍ ଲାଗୁଥିବ, ଆପଣ ଷ୍ଟାର୍ଟିଂରୁ ଟିକେ ବେଶୀ ତେଲ ନେଇଥିବେ। ମୁଁ ସେଥିପାଇଁ ମୋତେ କମ୍ ଲାଗିଲା ତ ମୁଁ ଆଉ ଟିକେ ତେଲ ବେଶୀ ଏଇଠି ପକାଇ ନେଇଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଆଗରୁ କହିଦେଇଥିଲି କି ତେଲ ଆଉ ଟିକେ ବେଶୀ ନେବେ। ତ ଏବେ ମୁଁ ଆଉ ଟିକେ ତେଲ ପକାଇଦେଲି। ଆଉ ଯେତେକ ଅଦା ରସୁଣ ପେଷ୍ଟ ବଟା କରିକି ରଖିଥିଲେ ପିଆଜ, ତାକୁ ବି ଆମେ ଏଇ ମସଲାରେ ଏବେ ପକାଇ ନେବା। ଟିକେ ସମୟ ପାଇଁ ଏହାକୁ କଷିବା। ଏବେ ଟାଇମ୍ ଆମର ଶୁଖା ମସଲା ପକାଇବାର। ଶୁଖା ମସଲାରେ ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ପକାନ୍ତୁ, ରାଗ ଯେତିକି ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ପକାନ୍ତୁ। ସବୁ ପକାଇକି ଏଇଟାକୁ ଆମେ ମିଶାଇଦେବା। ଏବେ ଦେଖିପାରୁଥିବେ ଆମେ ଗୋଟେ ସ୍ପୁନ୍ରୁ ଅଧାରୁ ଟିକେ ବେଶୀ ନେଇଥିଲେ। ତ ଏଇଠି ଟମାଟରକୁ ମୁଁ କାଟିକି ରଖିଛି ପ୍ୟୁରେ କରିବା ପାଇଁ। ଦେଖନ୍ତୁ, ଆମେ ବ୍ଲେଣ୍ଡିଂ ଜାର୍ରେ କରିନେଲେ। ଏବେ ଦେଖନ୍ତୁ, ଆମ ଗ୍ରେଭିଟା ପୁରା ହେଇ ଆସିଲାଣି ଆଉ ତେଲ ବି ଟିକେ ଛାଡ଼ିଗଲାଣି, ଇଏ ଆମର କଷି ହେଇଗଲାଣି। ତାପରେ ଆମେ କ'ଣ କରିବା, ଏଇଠି ଯେତେକ ପ୍ୟୁରେ କରିଥିଲେ ଟମାଟରର, ତାକୁ ମୁଁ ଏଇଠି ମିଶାଇଦେଲି। ଟିକେ ଏମିତି ଆମେ ମସଲା ସାଙ୍ଗରେ ଟମାଟୋ ପ୍ୟୁରିକୁ ଟିକେ ଭଲ କରିକି ମିଶାଇଦେବା। ଆଉ ଏହାକୁ ଏବେ ଟିକେ ଆମେ ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ଆମେ ସିମ୍ରେ ଏହାକୁ ରଖିବା। ତାପରେ ଆମେ ଢାଙ୍କୁଣୀ କାଢ଼ିଦେଲେ। ଦେଖନ୍ତୁ, ଆମର ପୁରା ମସଲା ହେଇ ଏବେ ମସଲା କଷିଗଲା। ମୁଁ ପାଣି ଏଇଠି ଅଧା କପ୍ ଦେଇଛି, ଆପଣ ଆପଣଙ୍କ ହିସାବରେ ପାଣି ଦିଅନ୍ତୁ। ଯଦି ପତଳା ଗ୍ରେଭି ଦରକାର ତ ଆଉ ଟିକେ ବେଶୀ ପାଣି ଦେବେ। ତାପରେ ଏଇଟାକୁ ମୁଁ ଆଉ ଥରେ ଢାଙ୍କିକି 1ରୁ 2 ମିନିଟ୍ ସିମ୍ରେ ପୁଣି ରଖିଦେଇଛି। ତାପରେ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଆପଣ ଦେଖିପାରୁଥିବେ ତେଲ ବି ଉଠି ଆସିଲାଣି, ବହୁତ ଭଲ ଭାବେ କଲର୍ ବି ଆସିଛି। ଅଣ୍ଡା ଆଳୁକୁ ଏଇଠି ଆମେ ଆଡ଼୍ କରିନେବା ଗ୍ରେଭି ସହିତ। ଏବେ ଏହାକୁ ମିଶାଇଦେବା। ତାପରେ ଏଇଠି ଟିକେ ଲୁଣ ପକାଇଦେବା, ଯେହେତୁ ମୁଁ ଆଗରୁ ଲୁଣ ପକାଇ ନଥିଲି। ତ ଆଉ ଟିକେ ସମୟ 1 ମିନିଟ୍ ୟାକୁ ଢାଙ୍କିକି ରଖିକି କାଢ଼ି ନେଲା ପରେ ଏବେ ଟିକେ କସୁରୀ ମେଥି ପକାଇଦେବା ଆଉ ଟିକେ ସମୟ ପାଇଁ ସିମ୍ରେ ୟାକୁ ଛାଡ଼ିଦେବା ହାଫ୍ ମିନିଟ୍ ପାଇଁ। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି ନା? ଆପଣମାନେ ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ତାପରେ ଟିକେ ସ୍ୱାଦ ପାଇଁ ଗରମ ମସଲା ପକାଇଦେବା। ଏବେ ଆଞ୍ଚ ଆମେ ବନ୍ଦ କରିଦେବା ଆଉ ଏବେ ସର୍ଭ କରିବା, ପ୍ଲେଟ୍ରେ ଆମେ କାଢ଼ିଦେବା।
ଦେଖିପାରୁଥିବେ, ରଙ୍ଗ କେତେ ବଢ଼ିଆ ଆସିଛି ଆଉ ଟେକ୍ସଚର୍ ବି ଏତେ ବଢ଼ିଆ ଦେଖାଯାଉଛି ଗ୍ରେଭିର। ଆପଣମାନେ ଏହାକୁ ରୁଟି ସହିତ ନିହାତି ଭାବରେ ଟ୍ରାଏ କରନ୍ତୁ। ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ରୁଟି ଚପାତି ସାଙ୍ଗରେ ଆପଣଙ୍କର ଏଗ୍ କରି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଏହାକୁ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଏବେ ଟିକେ ଉପରେ ଧନିଆ ପତ୍ର ପକାଇ ନେବା ଆଉ ଗରମ ଗରମ ଏହାକୁ ଆମେ ଖାଇବା, କାହା ସାଙ୍ଗରେ ବି ଆପଣମାନଙ୍କର ଇଚ୍ଛା। ଦେଖିପାରୁଥିବେ, ଏଇଠି ଆମର ପୁରା ପୁରା complete egg masala curry. Thanks for watching.